ଶେଷରେ ପୋଲିସ ପଞ୍ଝାକୁ ଆସିଛନ୍ତି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁ। ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ପ୍ରମୋଦ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ବିଳମ୍ବରେ ହେଲେ ବି ଆକ୍ସନକୁ ଆସିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ଗତକାଲି ରାତି ପ୍ରାୟ 11ଟାରେ ପୋଲିସ ବଣିଆମାଳସ୍ଥିତ ବାସଭବନରୁ ପ୍ରମୋଦ ସାହୁଙ୍କୁ ଉଠାଇ ଆଣିଥିଲା। ରାତି ତମାମ ସହର ବାହାରେ କୌଣସି ଅଜ୍ଞାତ ସ୍ଥାନରେ ପ୍ରମୋଦକୁ ପଚରାଉଚରା କରିଥିଲା ପୋଲିସ। ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଡ଼ି ଭୋରରୁ କେନ୍ଦ୍ରାପଡ଼ା ମେଡିକାଲକୁ ଆଣିଥିଲା ପୋଲିସ। ପ୍ରମୋଦଙ୍କ ନାଁରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ମହିଳା କର୍ମଚାରୀ ଜଣକ ଆଣିଥିଲେ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ। କେଳେଙ୍କାରୀର ଅଡିଓ ଟେପ୍କୁ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅଭିଯୁକ୍ତ ପ୍ରମୋଦ ସାହୁଙ୍କ କାରନାମା ସ୍ପଷ୍ଟ ଶୁଣି ହେଉଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ବିଭିନ୍ନ ବାହାନାରେ ପୀଡ଼ିତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଅସ୍ତବ୍ୟସ୍ତ ହୋଇ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ପୀଡ଼ିତା। ଏହି ଯୌନ ଶୋଷଣ ନେଇ କେନ୍ଦ୍ରାପଡ଼ା ଟାଉନ ପୋଲିସ ଆଗରେ ଗତ 6 ମାସ ତଳେ ଅଭିଯୋଗ କରିଥିଲେ ସେ। ତେବେ ନ୍ୟୁଜ୍ 7ରେ ତଥ୍ୟ ସହିତ ବାରମ୍ବାର ଖବର ପ୍ରସାରଣ ପରେ ପୋଲିସ ଆକ୍ସନକୁ ଆସିଛି। ନ୍ୟାୟ ପାଇଁ ପୀଡ଼ିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମାମଲାର ତଦନ୍ତ ଭାର ଲୋକାଲ କମ୍ପ୍ଲେଣ୍ଟ କମିଟିକୁ ଦିଆଯାଇଥିଲା। ଏଲ୍ସିସିରେ ଆଗରେ ମଧ୍ୟ ପୀଡ଼ିତା ନିଜ ପକ୍ଷ ରଖିଥିଲେ, ନ୍ୟାୟ ମାଗିଥିଲେ। ଏଲ୍ସିସି ତଦନ୍ତ ଚାଲିଛି, ଏ ଭିତରେ ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ଗିରଫ ହେବା ପରେ ଏବେ ତାଙ୍କ କାରନାମାର ଗୁମର ଫିଟିବ ବୋଲି ଆଶା କରାଯାଉଛି।